ମୁଁ ନ୍ୟୁୟର୍କରେ ଜନ୍ମ ହେଇଛି।
ଡଚ୍। ଜନ୍ମ ହେଇଛନ୍ତି।
ତାପରେ ମୋର ବାପା ତ ଆମେରିକା ଲୋକ, ମୋର ମା ହଲାଣ୍ଡ। ମୋ ଜନ୍ମ କିଛି ମାସ ପରେ ଆମେ ହଲାଣ୍ଡ ସିଫ୍ଟ କରିଛୁ। ସେଠି ହଲାଣ୍ଡରେ ମୁଁ ବଢ଼ିଛି।
ଆପଣ ଏତେ ଯେଉଁ ଭାଷା ଉପରେ ରିସର୍ଚ୍ଚ କରୁଛନ୍ତି ଏବଂ ଆପଣ ଆମେରିକାରେ ଅନେକ ସମୟ ବିତେଇଛନ୍ତି, ଆପଣଙ୍କ ୟୁଥ୍ and other things and density of Odia people ଆପଣଙ୍କର ଆମେରିକାରେ କେତେ ପରସେଣ୍ଟେଜ ଅଛନ୍ତି? ଆପଣ ଯେଉଁ ଯେଉଁ ଜାଗାରେ ଅଛନ୍ତି, ସେଇ ସବୁ
ଆସ୍ତେ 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 କୁହନ୍ତୁ।
ସେଇ ସବୁ ଲୋକମାନଙ୍କ ସାଙ୍ଗରେ ଆପଣ ଓଡ଼ିଆରେ କଥାବାର୍ତ୍ତା ହେଇଛନ୍ତି କି ନାହିଁ ଆପଣଙ୍କର ଆମେରିକାରେ ଥିଲାବେଳେ?
ଯେଉଁ ଓଡ଼ିଆ ଲୋକ ଯେଉଁ ଆମେରିକାରେ ଅଛି? ହଁ, ଅଛନ୍ତି।
ସେମାନେ କେମିତି ଫିଲ୍ କରୁଛନ୍ତି?
ମୋର ତ ଏଇ ଓଡ଼ିଶାରେ ପରିବାର ଅଛି, ବାରିପଦାରେ। ଆଉ ଏଇ ପରିବାରର ଜଣେ ଅଙ୍କଲ କାଲିଫର୍ଣ୍ଣିଆରେ ଚାକିରି କରନ୍ତି। ସେ ଏମାନଙ୍କ ସହିତ ସାକ୍ଷାତ ହେଇଛି ଜୁମ୍ରେ ନା ସ୍କାଇପ୍ରେ ନା ହ୍ୱାଟ୍ସଆପ୍ରେ। ଆମେ ତ କଥା
ଆପଣ ଯେତେବେଳେ ତାଙ୍କ ସାଙ୍ଗରେ ଓଡ଼ିଆରେ କଥାବାର୍ତ୍ତା ହୁଅନ୍ତି, ଆପଣ ସେତେବେଳେ ସେମାନେ କେମିତି ଫିଲ୍ କରନ୍ତି? ସେମାନେ କେମିତି ତାକୁ ଆପଣଙ୍କୁ ଆନନ୍ଦ ଲାଗେ ଯେ?
ଆନନ୍ଦ ଲାଗେ, କିନ୍ତୁ ମୋତେ ବି ଆନନ୍ଦ ଲାଗେ।
Mr. Language, can you say how much does Sanskrit language influence world language?
How much Sanskrit language influence world?
Influence world language.
I'm not sure exactly what you are getting at, but well, I mean, all English speakers know karma, many English speakers know tantra, mantra, dharma, mandala. So, yeah, things associated with classical Indian culture, they are known all over the world. But I would not say that there is a deep knowledge of Sanskrit in the world.